ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ଗଣତନ୍ତ୍ର ଦିବସ ଉପଲକ୍ଷେ ପ୍ରସ୍ତୁତ କରିବାକୁ ଯାଉଛେ ତ୍ରିରଙ୍ଗା କେକ୍। କେକ୍ଟି ଦେଖିବାକୁ ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ନିଶ୍ଚିତ ଥରେ ଘରେ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ତ୍ରିରଙ୍ଗା କେକ୍ର ରେସିପି। ସେଥିଲାଗି ନେଇଯିବା ଗୋଟେ ମିକ୍ସିଂ ବୋଲ୍, ସେଥିରେ ଦେଇଦେବା ଅଧା କପ୍ କ୍ଷୀର। ଏଇଟା ସିଝା କ୍ଷୀର, ରୁମ୍ ଟେମ୍ପରେଚରରେ ଅଛି, ଜମା ବେଶୀ ଗରମ କି ଥଣ୍ଡା କ୍ଷୀର ନାହିଁ। ତା ସହିତ ମିଶାଇଦେବା ଗୋଟେ ଚାମଚ ଭିନେଗର। ମିଶାଇକି କଭର କରି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆପଣ ଦେଖିପାରିବେ ଏଇଠି ଆମର ବଟର ମିଲ୍କ ରେଡ଼ି ହେଇଯାଇଛି। ମିଶାଇ ନେବା ଟିକେ ଏଇ ବଟର ମିଲ୍କକୁ। ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଅଧା କପ୍ ପାଉଡ଼ର ସୁଗର। ଚିନିକୁ ମୁଁ ମିକ୍ସିରେ ପାଉଡ଼ର ବନେଇ ନେଇଛି। ତା ସହିତ ମିଶାଇଦେବା 1/4 କପ୍ ଅଏଲ୍। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ବିନା ଫ୍ଲେଭର ତେଲ ନେବେ କିମ୍ବା ବଟରକୁ ମେଲ୍ଟ କରିକି ମଧ୍ୟ ନେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ରଖିଦେବା ଗୋଟେ ଛଣା। ଏଇ ଛଣାରେ ଆମେ ଶୁଖିଲା ଜିନିଷ ଯେତିକ ନେବା, ଯେମିତିକି ମୁଁ ଏଠି ନେଇଛି ଗୋଟେ କପ୍ ମଇଦା, 1/4 କପ୍ ନେଇଛି କଷ୍ଟର୍ଡ଼ ପାଉଡ଼ର। ଏଇଟା ଭାନିଲା ଫ୍ଲେଭର କଷ୍ଟର୍ଡ଼ ପାଉଡ଼ର ଅଛି। ଆପଣ ଏଥିରେ କିଛି ଏସେନ୍ସ ପକାଇବା ଆବଶ୍ୟକତା ନାହିଁ। ଯଦି ଆପଣ କଷ୍ଟର୍ଡ଼ ପାଉଡ଼ର ଦେଉନାହାନ୍ତି, ତେବେ ତା ଜାଗାରେ ମିଲ୍କ ପାଉଡ଼ର ଦେଇପାରିବେ। କେକ୍ର ଟେଷ୍ଟ ବହୁତ ଭଲ ଆସିବ। ଏବଂ ଭ୍ୟାନିଲା ଏସେନ୍ସ କିମ୍ବା ଯେକୌଣସି ଏସେନ୍ସ ଆପଣ କୌଣସି ଫ୍ଲେଭର ବନେଇବାକୁ ଚାହୁଁଥିଲେ ଦେଇପାରିବେ, ନଚେତ ଏଥିରେ ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇପାରିବେ। ତା ସହିତ ନେଇଯିବା ଗୋଟେ ଚାମଚ ବେକିଂ ପାଉଡ଼ର, 1/4 ଟିସ୍ପୁନ୍ ନେଇଯିବା ବେକିଂ ସୋଡ଼ା। ଛାଣି ନେବା ସବୁ ଜିନିଷକୁ। ଏମିତି ଛାଣିକି ନେବା ଦ୍ୱାରା କେକ୍ ଫ୍ଲପି ହେଇଥାଏ। ଏଥିରେ ଯାହା ବି କିଛି ବିଣ୍ଡା ଜିନିଷ ଥିବ ସେଇଟା ବାହାରିଯିବ କିମ୍ବା ଖଦଡ଼ା ଜିନିଷ ଥିବ ବାହାରିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ଚଲେଇ ନେଲି। ବର୍ତ୍ତମାନ ଏହାକୁ ଆମେ ମିକ୍ସ କରିବା। ମିକ୍ସ କଲା ପରେ ଆବଶ୍ୟକତା ଅନୁସାରେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ସିଝା କ୍ଷୀର ଏବଂ ରୁମ୍ ଟେମ୍ପରେଚରରେ ରହିଥିବା ଦରକାର। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଅଳ୍ପ ମିଶାଇକି ବ୍ୟାଟର ରେଡ଼ି କରିନେବି। କ୍ଷୀର ଆମକୁ 5ରୁ 6 ବଡ଼ ଚାମଚ କ୍ଷୀର ଲାଗିଯିବ ଏଇ କେକ୍ ତିଆରି କରିବା ପାଇଁ। ବାକି ଅଧା କପ୍ କ୍ଷୀର ଆମେ ପ୍ରଥମରୁ ହିଁ ବଟର ମିଲ୍କ ପାଇଁ ୟୁଜ୍ କରିଥିଲେ। ଦେଖନ୍ତୁ, ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ବ୍ୟାଟର କନସିଷ୍ଟାନ୍ସି ଦେଖିପାରୁଛନ୍ତି। କେକ୍ଟି ତିଆରି କରିବା ପାଇଁ ମୁଁ କେକ୍ ଟିନ୍ରେ ଅଲରେଡ଼ି ତେଲ ଲଗେଇକି ତା ସହିତ ମଇଦାରେ ଡଷ୍ଟିଂ କରିକି ରଖିଛି, ଯାହାଦ୍ୱାରା କେକ୍ ଆମର ଆରାମସେ ବାହାରି ଆସିବ। ଏବେ ବ୍ୟାଟରକୁ ଏଥିରେ ଦେଇଦେବା, 2-3 ଥର ଟ୍ୟାପ୍ କରିନେବା। ତାପରେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ରେ ମୁଁ ଗୋଟେ ମୋଟା କଢ଼େଇରେ ଷ୍ଟାଣ୍ଡ ଲଗେଇକି କଭର୍ ଦେଇକି 10 ମିନିଟ୍ ହେବ ପ୍ରି ହିଟ୍ ପାଇଁ ଛାଡ଼ିଥିଲି। ପ୍ରି ହିଟ୍ ହେଇସାରିଲାଣି। ବର୍ତ୍ତମାନ କେକ୍ ଟିନ୍କୁ ତା ଭିତରେ ରଖିଦେବା ଏବଂ କଭର୍ କରିକି ଲୋ ଫ୍ଲେମ୍ରେ ଏହାକୁ ଆମେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 45 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି କେକ୍ଟି ଆମର ବହୁତ ବଢ଼ିଆ ଭାବରେ ଫୁଲିଛି। ଟୁଥପିକ୍ ଦ୍ୱାରା ଟେଷ୍ଟ କରିନେବା କି ଆମର କେକ୍ଟି କୁକ୍ ହେଇଛି ନା ନାହିଁ। କେକ୍ଟି ବଢ଼ିଆ ଭାବରେ କୁକ୍ ହେଇଛି। ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯାଇଛି ଆମର କେକ୍ଟି। ଦେଖନ୍ତୁ କେତେ ସ୍ପଞ୍ଜି କେକ୍ ବନିଛି। ବର୍ତ୍ତମାନ ଏଇ କେକ୍ର ଉପର ଲେୟାରଟାକୁ ଆମେ କାଢ଼ିଦେବା, କାହିଁକିନା ଉପର ଲେୟାରଟା ଟିକେ ଶକ୍ତ ଥାଏ, ଯାହାଦ୍ୱାରା ସୁଗାର ସିରପ୍ଟା ଆମର ଭଲ ଭାବରେ ଯାଇପାରିବନି। ତେଣୁକରି ଏଇ ଉପର ପର୍ସନଟାକୁ ଆମେ କାଢ଼ିକି ବାହାର କରିନେବା। ଦେଖନ୍ତୁ, କେକ୍ ବହୁତ ହି ଜାଲିଦାର ହେଇଛି। ଆପଣ ଦେଖିକି ନିଶ୍ଚିତ ଭାବରେ ଜାଣିପାରୁଥିବେ। ବର୍ତ୍ତମାନ ଆମେ ଆକୁ 2 ଲେୟାରରେ କଟ୍ କରିନେବା। ବହୁତ ପତଳା କେକ୍ ହେଇଛି, ସେଥିଲାଗି ମୁଁ 2 ଲେୟାରରେ କଟ୍ କରୁଛି। ଯଦି ଆପଣଙ୍କର କେକ୍ ଟିକେ ମୋଟା ହେଇଥିବ, ତେବେ ତାକୁ 3 ଲେୟାରରେ ମଧ୍ୟ କେକ୍କୁ କାଟିପାରିବେ। ସୂତା ସାଇଜ୍ରେ କାଟିପାରିବେ କିମ୍ବା ଦେଖନ୍ତୁ ଏହିପରିକା ବଡ଼ ଛୁରୀ ସାଇଜ୍ରେ ମଧ୍ୟ ଆରାମସେ ଲେୟାର ଭାବରେ ଆପଣ କାଟିପାରିବେ। ଦେଖନ୍ତୁ, ଏଠି ଦୁଇଟା ସ୍ଲାଇସ୍ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ସାଇଡ଼ରେ ରଖିନେବା ଏବଂ କ୍ରିମ୍କୁ ବିଟ୍ କରିନେବା। ଏଇଠି ମୁଁ ନେଇଛି ଗୋଟେ କପ୍ କ୍ରିମ୍, ହ୍ୱିପିଂ କ୍ରିମ୍ ନେଇଛି, ଯାହାକୁ ଆମେ ଇଲେକ୍ଟ୍ରିକ୍ ବିଟରରେ ୟାକୁ ଭଲ ଭାବରେ ସ୍ମୁଥ୍ କରିନେବା। କିଛି ସମୟ ବିଟ୍ କଲା ପରେ ଏଥିରେ ଆମେ ଆଡ଼୍ କରିଦେବା ସୁଗାର ପାଉଡ଼ର। ମୁଁ ଏଠି ଗୁଣ୍ଡ ଚିନି ନେଇଛି 2 ବଡ଼ ଚାମଚ। ତା ସହିତ ଦେଇଦେବା କିଛି ଭାନିଲା ଏସେନ୍ସ। ଆପଣଙ୍କର କ୍ରିମ୍ରେ ଯଦି ସୁଗାର ଆଗରୁ ଆଡ଼୍ ଥାଏ, ତେବେ ଆଉ ସୁଗାର ଦେବା ଦରକାର ନାହିଁ। ଏଠି ଏଇ ଯେଉଁ କ୍ରିମ୍ରେ ସୁଗାର ଆଗରୁ ଆଡ଼୍ ନାହିଁ, ତେଣୁକରି ମୁଁ ଏଥିରେ ଗୁଣ୍ଡ ଚିନି ଆଡ଼୍ କରୁଛି। ଭଲ ଭାବରେ ପୁଣି ଥରେ ଆମେ ଏଇ କ୍ରିମ୍କୁ ବିଟ୍ କରିନେବା। ଦେଖନ୍ତୁ, କ୍ରିମ୍ ଆମର ଏଇଠି ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏହାର ଥିକନେସଟା, କନସିଷ୍ଟେନ୍ସିଟା ଏମିତି ରହିବ। ବର୍ତ୍ତମାନ ଆମେ କେକ୍ ବୋର୍ଡ଼ରେ ଲଗେଇଦେବା ଟିକେ କ୍ରିମ୍, ତାପରେ ଗୋଟେ ଲେୟାର କେକ୍ ରଖିଦେବା। ଏଇଠି 2 ଚାମଚ ଗୁଣ୍ଡ ଚିନିରେ ପାଣି ଅଳ୍ପ ମିଶାଇକି ନେଇଛି, ଯାହାକୁ ଆମେ କେକ୍ରେ ଦେବା, ଯାହାଦ୍ୱାରା କେକ୍ଟା ବହୁତ ସମୟ ପର୍ଯ୍ୟନ୍ତ ମଏଷ୍ଟ ହେଇକି ରହିବ, ଏକଦମ ଜୁସି ହେଇକି ରହିବ। ନଚେତ୍ ଫ୍ରିଜରେ ରଖିଲା ପରେ କେକ୍ଟା ଡ୍ରାଏ ହେଇଯାଇଥାଏ। ଯେହେତୁ ଆମେ ଏଥିରେ ଅଣ୍ଡା ଆଡ଼୍ କରିନେ, ତେବେ ବିନା ଅଣ୍ଡାରେ କେକ୍, ତେଣୁକରି ଫ୍ରିଜରେ ରଖିଲେ ଟିକେ ଟାଣ ହେଇଯାଇଥାଏ। ତେଣୁକରି ଏଥିରେ ସୁଗାର ସିରପ୍କୁ ଭଲ ଭାବରେ ଡିପ୍ କରିବା ଦ୍ୱାରା କେକ୍ଟା ବହୁତ ସମୟ ପର୍ଯ୍ୟନ୍ତ ନରମ ରହିଥାଏ। ଉପରେ କିଛି ଦେଇଦେବା କ୍ରିମ୍। କ୍ରିମ୍କୁ ଭଲ ଭାବରେ ଏହା ଉପରେ ସ୍ପ୍ରେଡ଼୍ କରିନେବା। ଏବେ ଏହା ଉପରେ ଦେଇଦେବା ସେକେଣ୍ଡ ଲେୟାର କେକ୍। ତାପରେ ମଧ୍ୟ ଆମେ ସୁଗାର ସିରପ୍ରେ ଭଲ ଭାବରେ ଡିପ୍ କରିନେବା। ପୁଣି ଥରେ ଏହା ଉପରେ କ୍ରିମ୍ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ସାଇଡ଼୍ ଗୁଡ଼ାକ ମଧ୍ୟ ଭଲ ଭାବରେ କ୍ରିମ୍ରେ ଆମେ ଡିପ୍ କରିନେବା, ଏକଦମ କ୍ରିମ୍ରେ କଭର୍ କରିଦେବା କେକ୍କୁ। ଏଇଠି ଦେଖିପାରୁଛନ୍ତି, କେକ୍କୁ ଆମେ କ୍ରିମ୍ରେ ବଢ଼ିଆ ଭାବରେ ଏକଦମ କଭର୍ କରିନେଲେ। ଏଇଠି ଦେଖନ୍ତୁ, କଟ୍ ଦେଇଦେବା ତ୍ରିରଙ୍ଗାର ତ୍ରି କଲର୍ ପାଇଁ ଆମେ ଏଇଠି ଏମିତି ଚିହ୍ନ ଦେଇଦେବା। ଏଇଠି ମୁଁ ନେଇଛି ଷ୍ଟାର ନୋଜଲ୍, ଯେଉଁଥିରେ ଆମେ ହ୍ୱାଇଟ୍ର କ୍ରିମ୍କୁ ଭରିଦେବା ଏବଂ ଏହିପରି ଭାବରେ ଫ୍ଲାୱାର ବନେଇ ନେବା ଯେଉଁ ମିଡ଼ିଲ୍ ପାର୍ଟରେ।
ବାକି ଯେତିକ ହ୍ୱାଇଟ୍ କ୍ରିମ୍ ରହିଲା, ତାକୁ ଆମେ ଟୁ ପାର୍ଟରେ ଡିଭାଇଡ଼ କରିନେବା। ଗୋଟେ ପାର୍ଟରେ ଦେଇଦେବା ଗ୍ରୀନ୍ କଲର୍, ଆଉ ଗୋଟେ ପାର୍ଟରେ ଦେଇଦେବା ଅରେଞ୍ଜ କଲର୍। ଦୁଇଟା ଯାକ କ୍ରିମ୍କୁ ଭଲ ଭାବରେ ମିଶେଇକି ରେଡ଼ି କରିନେବା ଏବଂ ସେଇ ଷ୍ଟାର ନୋଜଲ୍ ପାଇପିଂ ବ୍ୟାଗ୍ରେ ଭରି ନେବା। ଏଇଠି ଦେଖନ୍ତୁ, ଆର ପାର୍ଟରେ ଆମେ ଅରେଞ୍ଜ କଲର୍ର କ୍ରିମ୍ରେ ଏମିତିକା ଫ୍ଲାୱାର ବନେଇ ନେବା। ଏବେ ଗ୍ରୀନ୍ କଲର୍ର କ୍ରିମ୍କୁ ମଧ୍ୟ ମୁଁ ପାଇପିଂ ବ୍ୟାଗ୍ରେ ଭରି ନେଇଛି। ଗ୍ରୀନ୍ ପାର୍ଟରେ ମଧ୍ୟ ଆମେ ଏପରିକା ଫ୍ଲାୱାର ବନେଇ ନେବା। ଏବେ ସେଣ୍ଟରରେ ଆମେ ଅଶୋକ ଚକ୍ରକୁ ଟିକେ ଏମିତିକା ଚିହ୍ନ ଦେଇଦେବା। ତାପରେ ମୁଁ ଏଇଠି ନେଇଛି ଗୋଟେ ଚକୋଲେଟ୍ ସିରପ୍, ଯେଉଁଥିରେ କି ଆମେ ଏଇ ଚକ୍ରଟି ବନେଇବା। ରେଡ଼ି ହେଇଗଲା ଆମର ତ୍ରିରଙ୍ଗା କେକ୍। ଆକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବା। ଭଲ ଭାବରେ ସେଟ୍ ହେଇଗଲା ପରେ ଆପଣ ଏହାକୁ କଟ୍ କରିପାରିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ତ୍ରିରଙ୍ଗା କେକ୍। ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ବି ନିଶ୍ଚିତ ବନେଇବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସେଟ୍ କରି। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।